ଲୋକସଭାରେ କୋଲକାତା ଡ୍ରାମା ପ୍ରସଙ୍ଗ ବିରୋଧୀଙ୍କ ଅଭିଯୋଗ, ସିବିଆଇକୁ ରାଜନୈତିକ ଅସ୍ତ୍ର କରିଛନ୍ତି ମୋଦି ସରକାର। ବିଜେଡିର ମତ, ସିବିଆଇ ପେଶାଦାର ହେବା ଉଚିତ। ସେପଟେ ମମତାଙ୍କୁ ବିଜେପିର ଟାର୍ଗେଟ। ସିବିଆଇ କୋଲକାତା ପୋଲିସ ମୁହାଁମୁହିଁ ପ୍ରସଙ୍ଗରେ କାଲି ସୁପ୍ରିମକୋର୍ଟରେ ଶୁଣାଣି। ପୋଲିସ କମିଶନରଙ୍କ ବିରୋଧରେ ପ୍ରମାଣ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। କୋଲକାତାରେ ମମତାଙ୍କ ଧାରଣା ଜାରି। ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ଗଣେଶୀ ଲାଲ। ପ୍ରତିବାଦରେ କଂଗ୍ରେସର କକ୍ଷତ୍ୟାଗ। 7ରେ କାମଚଳା ବଜେଟ୍। ପାରାଦୀପ ଆଇଓସିଏଲ୍ ସମ୍ମୁଖରେ ଉତ୍ତେଜନା। ଧାରଣା ଦେଇଥିବା ଜମିହରା କୃଷକ ମଞ୍ଚ ସଦସ୍ୟଙ୍କୁ ଉଠାଇ ନେଲା ପୋଲିସ। ଆନ୍ଦୋଳନକାରୀଙ୍କ ସହିତ ଧସ୍ତାଧସ୍ତି। 4 ପ୍ଲାଟୁନ୍ ଫୋର୍ସ ମୁତୟନ। ମଣ୍ଡି ସମସ୍ୟାକୁ ନେଇ ତାତିଲେ ଚାଷୀ। ଧାନ ବିକ୍ରି ହୋଇନପାରି ପ୍ରତିବାଦରେ ଦେବଗଡ଼ ଛତାବରା ନିକଟରେ ଜାତୀୟ ରାଜପଥ ଅବରୋଧ। ଅନୁଗୁଳ ସହିତ ଯାତାୟାତ ଠପ୍।